ସୁପ୍ରଭାତ ପିଲାମାନେ। ପ୍ରଫେସର ଶତ୍ରୁଘ୍ନ ନାଥ ଓଡ଼ିଶା ଶିକ୍ଷା କ୍ଷେତ୍ରରେ ଏକ ପରିଚିତ ପ୍ରତିଭା। ଜଣେ ସଫଳ ପ୍ରାବନ୍ଧିକ ଭାବରେ ସେ ପରିଚିତ। ଭଦ୍ରକ ଜିଲ୍ଲା ଉତ୍ତର ବାହିନୀ ଗ୍ରାମରେ ତାଙ୍କର ଜନ୍ମ। ମୌଳିକ ଶିକ୍ଷାର ପ୍ରସାର ଓ ପ୍ରଚାର ପାଇଁ ତାଙ୍କର ଉଦ୍ୟମ ପ୍ରଶଂସନୀୟ। ପ୍ରାବନ୍ଧିକଙ୍କ ସୃଷ୍ଟି ସମ୍ପଦ ଭିତରେ ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ଶିକ୍ଷାର ଧାରା ଏବଂ ଜଗତରେ ଭାରତ ଆଦି ପ୍ରଧାନ। ତେବେ ଆଜି ଆମେ ପ୍ରଫେସର ଶତ୍ରୁଘ୍ନ ନାଥଙ୍କ ରଚିତ ଧର୍ମ-ଧନ ମୁଁ ସଞ୍ଚିବି ଏହି ଶୀର୍ଷକ ପ୍ରବନ୍ଧଟିକୁ ଅଧ୍ୟୟନ କରିବା। ଏହି ପ୍ରବନ୍ଧରେ ବିଦ୍ୟାଲାଭକୁ ଗୁରୁତ୍ୱ ଦିଆଯାଇ ଏହା କିପରି ଧର୍ମ-ଧନ ଅର୍ଜନରେ ସହାୟକ ହୋଇଥାଏ ତାହା ପ୍ରକାଶ ପାଇଛି। ବର୍ତ୍ତମାନ ଆମେ ବିଷୟଟିକୁ ଅଧ୍ୟୟନ କରିବା। ପିଲାକାଳ ଖେଳର ବେଳ, ଅଲିଅଳ ସମୟ, ସାଙ୍ଗସାଥୀଙ୍କ ମେଳରେ ମଜା ଓ ମଉଜ। ବାଳ ଭୋଳରେ ରଙ୍ଗ ରହସ୍ୟ ହୁଏ। ଭାତ ପଛକେ ଛାଡ଼ି ହେବ, କିନ୍ତୁ ସାଙ୍ଗ ଛାଡ଼ିବ କିଏ? ସାଙ୍ଗ ପାଗଳ ପିଲା କାଳରେ ଖେଳ ସରେ ନାହିଁ। ପିଲାମାନେ, ଆମେମାନେ ସମସ୍ତେ ଏଇ ଜୀବନର ଗୋଟିଏ ପର୍ଯ୍ୟାୟ ପିଲାକାଳକୁ ଅତିକ୍ରମ କରି ଆସିଛେ। ତୁମେମାନେ ମଧ୍ୟ ବର୍ତ୍ତମାନ ସେଇ ଅବସ୍ଥାରେ ଏବେ କି କୈଶୋର ଅବସ୍ଥାକୁ ପଦାର୍ପଣ କରୁଛ। ତେବେ ପିଲାକାଳ ଖେଳର ବେଳ, ଅଲିଅଳ ସମୟ, କେବଳ ଖେଳ ଖେଳ ଖେଳ। ତାହେଲେ ସାଙ୍ଗସାଥି ଏବଂ ଖେଳ, ସେଇ ସାଙ୍ଗସାଥି ମେଳରେ ମଜା ମଉଜ ହୁଏ। ସେଇ ପିଲା ଭୋଳରେ, ବାଳ ଭୋଳରେ ରଙ୍ଗ ରହସ୍ୟ ହୁଏ। ଆମେ କେତେ ପ୍ରକାର ନକଲ କରୁ, କେତେ କଥା କହୁ, କେତେ କାନ୍ଦୁ, କେତେ ହସୁ। ଭାତ ପଛକେ ଛାଡ଼ି ହେବ, ଲୋକ ଖାଇବାକୁ ମଧ୍ୟ, ପିଲାଟି ଖାଇବାକୁ ବି ଛାଡ଼ିଦେବ, କିନ୍ତୁ ସାଙ୍ଗ ଛାଡ଼ିପାରିବ କି ନା? ସାଙ୍ଗ ପାଗଳ ପିଲା କାଳରେ ଖେଳ ସରେ ନାହିଁ। ଯେତେ ଖେଳିଲେ ମଧ୍ୟ ସେ ଖେଳ ପୁଣି ଚାଲିଥାଏ। ମନେ ହୁଏ ରାତି ହୁଅନ୍ତା ନାହିଁ। ପିଲାମାନେ ଭାବୁଥାନ୍ତି ଯେ ଆଉ ରାତି ନ ଆସନ୍ତା ପଛେ, ଖରା ବର୍ଷା ରହନ୍ତା ନାହିଁ, ଦିନ ମାସ ବର୍ଷ ଖେଳରେ ଖାଲି କଟିଯାଆନ୍ତା। ଖାଲି ଏଇଭଳି ଖେଳିବା ପାଇଁ ଯେତେ ତାଙ୍କୁ ଖୁସି ଲାଗେ, ସେଇଭଳି ଖେଳ ପାଇଁ ଖାଲି ସୁଯୋଗ ମିଳୁଥିଲେ ସେମାନେ ଆହୁରି ସେଥିରେ ବିଭୋର ହୋଇଯାଆନ୍ତି। ନିଦରେ ପିଲାଏ ଖେଳିବାର ଜଣାଯାଏ। ରାତିରେ ଶୋଇଲେ ମଧ୍ୟ ସେଇ ଖେଳର ସ୍ୱପ୍ନ ସେ ଦେଖୁଥାନ୍ତି। ଘର ଭିତର ଯାକରେ ସେପରି ଖେଳ ଚାଲେ। ପିଲା ବାହାରେ ଖେଳେ, ସାଙ୍ଗସାଥିରେ ଖେଳେ, ଘର ଭିତରକୁ ଆସିଲେ ମଧ୍ୟ ଘର ଭିତରେ ବି ଖେଳେ। ତେବେ ବାଲ୍ୟକାଳରୁ ସଞ୍ଚୟର ପ୍ରଶ୍ନ ଉଠେ ନାହିଁ। ତେଣୁ ପିଲାମାନଙ୍କ ପାଖକୁ ଯଦି କିଛି ପଇସା କେତେବେଳେ ମିଳିଯାଏ, ସେ ତାକୁ ସାଇତି କରି ରଖିବା, ଭବିଷ୍ୟତରେ ଏ ଅର୍ଥ ମୋର କାମରେ ଲାଗିବ, ଏ କଥା ସେମାନେ ବୁଝନ୍ତି ନାହିଁ। କୁହାଯାଏ ମହୁମାଛି ପରି ସଞ୍ଚୟ କରିବ। ତାହେଲେ ମହାପୁରୁଷମାନେ ଆମମାନଙ୍କୁ ଉପଦେଶ ଦେଇ କହିଛନ୍ତି ଯେ ମହୁମାଛି, ମଧୁମକ୍ଷିକା ଯେଭଳି ମହୁ ସଞ୍ଚୟ କରି କରି ରଖୁଛି, ପିଲାଦିନରୁ ସେଇଭଳି ଭାବରେ ଆମେ ସଞ୍ଚୟ କରିବାର ଜ୍ଞାନଟିକୁ ଶିକ୍ଷା କରିବା ଉଚିତ। ଖଟା ମିଠା ଚାଟ ଚଟଣି ମିକ୍ସଚର ଦୋକାନ ଅନେକ ଉଠିଯିବ। ତାହେଲେ ଯଦି ପିଲାକାଳରୁ ସଞ୍ଚୟର କଥା ଉଠିବ, ଆଚ୍ଛା ପିଲାମାନେ ତମେ ଚିନ୍ତା କର, ଯଦି ପ୍ରତ୍ୟେକ ପିଲା ତାଙ୍କର ପଇସା ଘରେ ବାପା ମା ଦେଉଥିବା ପଇସାକୁ ବା ପକେଟ ମନିକୁ ସଞ୍ଚୟ କରି ରଖିବେ, ତାହେଲେ ଆଉ ଏ ଖଟା ମିଠା ଚାଟ ଚଟଣି ମିକ୍ସଚର ଦୋକାନ ଆଉ ଏ ଗୁପଚୁପ ଦୋକାନ ଏସବୁ ରହିବ କି ନା? ଯଦି ପିଲାକାଳରୁ ସଞ୍ଚୟ କଥା ଉଠିବ, ବାପା ମା ଗୁରୁଜନ କ'ଣ ଏହା ଚାହିଁବେ କି ଯେ ନାଇଁ, ମୋ ପିଲା ଯେଉଁ ପଇସାଟି ପାଇଛି ତାକୁ ସେ ସଞ୍ଚୟ କରି ରଖୁ, କିଛି ଖର୍ଚ୍ଚ ନ କରୁ? ଏହା ଗୁରୁଜନମାନେ ମଧ୍ୟ ଚାହିଁବେ ନାହିଁ। କାରଣ ଇଏ ହେଉଛି ସେମାନଙ୍କର ଏହା ପଇସା ଉଡ଼ାଇବାର ସମୟ। ଏହି ସମୟରେ ପିଲାମାନେ ଖର୍ଚ୍ଚ କରିବାର ସମୟ। ସେମାନେ ଖର୍ଚ୍ଚ କରିବା ଶିଖିବେ ଏବଂ ଅର୍ଥ ଦେଇକରି କିଭଳି ଭାବରେ ଜିନିଷ କିଣିବାକୁ ହୁଏ ସେ କଥା ସେମାନେ ଏହି ସମୟରେ ଜାଣିବେ। ବିଶେଷ କରି ନୋଟ ଗୁଡ଼ାକ ଫୁର ଫାର ଉଡ଼ିଯାଏ, ବାପା ମାଆଙ୍କ ପକେଟରୁ ପଇସା ଚାଲିଯାଏ ଏବଂ ପିଲାମାନେ ତାକୁ ନେଇ ଦୋକାନରେ ଖର୍ଚ୍ଚ କରିଦିଅନ୍ତି। ବାଣ ଫୁଟା, ପିଚକାରୀ ମରା, ତେବେ ପୂଜାପୂଜିରେ ମଧ୍ୟ କେତେ ଯେ ଉଡ଼ିଯାଏ ଏହା କଳ୍ପନା କରିଛି କି କିଏ? କଳ୍ପନା କରିଛି କି? ତାହେଲେ ଏଇଭଳି ଭାବରେ ପିଲାମାନେ ସବୁବେଳେ ଖର୍ଚ୍ଚ କରିଚାଲନ୍ତି ଏବଂ ତାଙ୍କର ଅନେକ ଟଙ୍କା ସେମାନେ ଉଡ଼େଇ ଦିଅନ୍ତି। ବେଳେବେଳେ ଗୁରୁଜନ ମଧ୍ୟ ଆଖିମିଟିକା ମାରିଦିଅନ୍ତି। ଗୁରୁଜନମାନେ ମଧ୍ୟ ପିଲାମାନଙ୍କୁ କିଛି କିଛି ଏଭଳି ସୁଯୋଗ ଦେଇଥାନ୍ତି, ତାଙ୍କୁ ଠାରି ଦିଅନ୍ତି, ତାଙ୍କୁ ଇସାରା ଦିଅନ୍ତି। ପଇସା ମୁଣି ସେ ବେଳରେ ହାତରୁ ଖସି ପଡ଼େ। ବାପା ମା ମାନେ କହନ୍ତି ଯେ ବର୍ତ୍ତମାନ ଏବେ ପଗାର ମିଳିଛି, କିଛି ପଇସା ମିଳିବ। ତାହେଲେ ପିଲାମାନେ ମଧ୍ୟ ସେଇଠି ଜିଦି କରି ବସନ୍ତି, ପଇସା ନିଅନ୍ତି। ତାହେଲେ ପଇସା ମୁଣି ସେ ବେଳରେ ହାତରୁ ଖସି ପଡ଼େ, ମୁକୁଳା ହୋଇଯାଏ। ବାପା ମା ମାନେ ମଧ୍ୟ ଅର୍ଥକୁ ପିଲାମାନଙ୍କୁ ଦେଇଦିଅନ୍ତି, ନିଅନ୍ତୁ, ମଜା କରନ୍ତୁ, ତେବେ ଧନ ସଞ୍ଚୟ ହେବ କି? ତେବେ କଥା ହେଲା, ଗୁରୁଜନମାନେ ମଧ୍ୟ ସେହି ସମୟରେ ପିଲାମାନଙ୍କୁ ଖର୍ଚ୍ଚ କରିବାର ସେ ସୁଯୋଗ ଦେଇଥାନ୍ତି, କିନ୍ତୁ ତେବେ ଏହି ସମୟରେ ଆଉ ସେ ସଞ୍ଚୟ କରିପାରନ୍ତି ନାହିଁ। ପିଲା କାଳରେ ଧନ ସଞ୍ଚୟ ପାଇଁ ଯୋଜନା କରାଯାଇଛି, କେତେବେଳେ କେମିତି 2 ପଇସା ହାତକୁ ଆସେ, ସେଥିରୁ ଅଧେ ବା ଚଉଠେ ବଞ୍ଚେଇବାକୁ କୁହାଯାଏ ପିଲାମାନେ। ତେଣୁ ପିଲା ସମୟରେ ଧନ ସଞ୍ଚୟ ପାଇଁ ଯେଉଁ ଯୋଜନା କରାଯାଇଛି, ଯେତେବେଳେ ଯେମିତି ପଇସା ମିଳେ ସବୁ ପଇସା ଖର୍ଚ୍ଚ ନ କରି ସେଥିରୁ ଅଧେ ବା ଚଉଠେ, ଅର୍ଥାତ୍ ଅଧା ବା ଚାରି ଭାଗରୁ ଭାଗେ ବଞ୍ଚେଇକି ରଖିବାକୁ କୁହାଯାଏ। ସବୁ ଖର୍ଚ୍ଚ କରନା, କିଛି ରଖିଥାଅ। ଏହା ହିଁ ହେଉଛି ମହୁମାଛି ପଣିଆ। ଏଇ ହେଉଛି ସେଇ ମଧୁମକ୍ଷିକାର ଗୁଣ। ଫୁଲରୁ ଫୁଲକୁ ମହୁ ସଂଗ୍ରହ କରି ମହୁ ଫେଣାରେ ସେ ମଧୁପୂର୍ଣ୍ଣ କରିଦିଏ। ଛୋଟ ପିଲାମାନେ ଛୋଟ ଛୋଟ ମାଟିର ସେଇ ଡବା ମଧ୍ୟରେ ପଇସାକୁ ସଞ୍ଚୟ କରି ରଖନ୍ତି। ତାହେଲେ ସେଇ ଗୋଟିଏ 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 ସଞ୍ଚିତ ଅର୍ଥ ଦିନେ ସେ ଡବାକୁ ପୂର୍ଣ୍ଣ କରିଦିଏ। ଟୋପାଏ ଟୋପାଏ ଜଳରୁ ଜଳଧି ହୁଏ, କିନ୍ତୁ ମହୁମାଛି ତାର ଅର୍ଜନ କରେ ମଧୁ। ତାହେଲେ ମହୁମାଛି କ'ଣ ପାଏ? ସେଇଭଳି ଭାବରେ ଫୁଲରୁ ଫୁଲକୁ ଉଡ଼ି ଉଡ଼ି ଟିକେ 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 ମହୁ ରଖି ରଖି ସେ ମହୁ ଫେଣାଟିକୁ ସୃଷ୍ଟି କରେ। ମାତ୍ର ପିଲା କାଳରେ ଅର୍ଜନକ୍ଷମ ହୁଅନ୍ତି ଆମ ପିଲାଏ। କିପରି ନା ସେମାନେ ତାଙ୍କର ପକେଟ ଖର୍ଚ୍ଚରୁ କିଛି କିଛି ସଞ୍ଚୟ କରି କରି ମଧ୍ୟ ସେମାନେ ସେଇ ଅର୍ଥକୁ କିଛି ସଞ୍ଚୟ କରିପାରନ୍ତି। ପଇସା କଉଡ଼ି, ଧାନ ଚାଉଳ, ଜମିବାଡ଼ି, ଗଛ ମାଛ ଆଦି ସବୁ ଧନ ପିଲାଙ୍କ ବଳ ବୟସ ଓ ଶକ୍ତି ଦୃଷ୍ଟିରୁ ସବୁ ଧନ ସେମାନେ ଉପାର୍ଜନ କରିପାରନ୍ତି ନାହିଁ। ପିଲାମାନେ ଯେହେତୁ ବୟସରେ ଛୋଟ ଅଛନ୍ତି, ସେମାନେ ଏସବୁ ଟଙ୍କା ପଇସା ରୋଜଗାର କରିବା, ଜମିବାଡ଼ିକୁ ଅର୍ଜନ କରିବା, ତାହେଲେ ଗଛ ବଞ୍ଚେଇବା, ଧାନ ଚାଉଳ ପାଇବା, ଏସବୁ ତାଙ୍କର ବୟସ ଅନୁସାରେ ସେମାନେ ଉପାର୍ଜନକ୍ଷମ ହୋଇପାରନ୍ତି ନାହିଁ। ତେବେ କେଉଁ ଧନ ସେମାନେ ଅର୍ଜନ କରିପାରିବେ? ପାଠ ତ ପଢ଼ିବେ, ଏକ ତ ତାଙ୍କ ପକେଟ ଖର୍ଚ୍ଚରୁ କିଛି ସଞ୍ଚୟ କରିପାରିବେ, କିନ୍ତୁ ଆଉ ଏକ ଧର୍ମ ମଧ୍ୟ ସେମାନେ ଅର୍ଜନ କରିପାରିବେ। କ'ଣ ସେ ଧନ? ପାଠ ପଢ଼ିବେ, ଶିକ୍ଷା ଅର୍ଜନ କରିପାରିବେ, କୌଶଳ ଶିଖିବେ, ନୂଆ ନୂଆ କଥା ଶିଖିବେ ଓ ଜାଣିବେ ଏବଂ ବୁଝିବେ, ସେ ଦିଗରେ ମନ ଲଗାଇବେ। ତାହେଲେ ପିଲାମାନେ, ତୁମେମାନେ ସେଇ ଛୋଟ ବୟସରେ ସେଇ ପିଲାମାନଙ୍କ ପାଖରେ ଆଉ ଗୋଟିଏ ଅର୍ଜନ କରିବାର ସମ୍ପଦ ହେଲା ଶିକ୍ଷା ବା ବିଦ୍ୟା। ସେ ଦିଗରେ ସେ ମନ ଲଗାଇବେ, ସେମାନଙ୍କର ମନୋଭାବ ବଦଳିଯିବ। ଗୀତଟିଏ ଗାଇବେ, ଭଜନଟିଏ ବୋଲିବେ, ଗାଇବାର ଅଭ୍ୟାସ କରିବେ, ଏଥିରୁ ଆନନ୍ଦ ପାଇବେ। ପରେ ଘରେ ଓ ବିଦ୍ୟାଳୟରେ ଛୋଟ ଛୋଟ କାମ କରିବେ, ନିଜକୁ ଓ ପରିବେଶକୁ ସଫା ରଖିବେ। ତାହେଲେ ଏସବୁ ମଧ୍ୟ ପିଲାମାନଙ୍କର ଗୋଟିଏ ଗୋଟିଏ ଅର୍ଜନ ହୋଇଥାଏ। ସେମାନେ ଏସବୁ କଥା ଶିକ୍ଷା କରି ତାକୁ ନିଜ ଆଚରଣରେ ପ୍ରଦର୍ଶନ କରିଥାନ୍ତି। ଏଥିରୁ ଆନନ୍ଦ ପାଇବେ। ଘରେ ଓ ବିଦ୍ୟାଳୟରେ ଛୋଟ ଛୋଟ କାମ କରିବେ, ନିଜକୁ ପରିବେଶକୁ ସଫା ରଖିବେ, ଅଳିଆ ଆବର୍ଜନା ଏଣେ ତେଣେ ପକାଇବେ ନାହିଁ। ବିଭିନ୍ନ ସ୍ଥାନ ଲୋକ ଓ ବହିପତ୍ରରୁ ଶିଖିବେ। ତାହେଲେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନଙ୍କ ଠାରୁ ବହିପତ୍ରରୁ ମଧ୍ୟ ସେମାନେ ଶିଖିବେ। ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇ ସ୍ୱଚ୍ଛତା ଗୁଣକୁ ଶିଖିବେ। ଏସବୁ ଅର୍ଜନ କରିବେ। ମିଳିମିଶି ଚଳିବେ, ବାପା ମାଆଙ୍କୁ ଭକ୍ତି କରିବେ, ଗୁରୁଜନଙ୍କୁ ମାନିବେ। ତାହେଲେ ଗୁରୁଜନମାନଙ୍କୁ ସେମାନେ ମାନିବେ, ସେମାନଙ୍କ ଉପଦେଶ ବୁଝିବେ। ବୃକ୍ଷଲତା, ଗାଈ ଗୋରୁ, ଗୃହପାଳିତ ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ସେମାନଙ୍କର ଯତ୍ନ ନେବେ। ତାହେଲେ ନିଜେ ଚଳିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁବିଧା ସୁଯୋଗ ଦେବେ। ସମାଜ, ଦେଶ ଓ ବିଶ୍ୱ ପ୍ରତି ନିଜର କର୍ତ୍ତବ୍ୟ ବୁଝିବେ। ଏସବୁ ଭଲ ରହିଲେ ଆମର ଭଲ ହେବ। ତେଣୁ ଏ ଦିଗରେ ଆମକୁ ଅଧିକ ମନ ଦେବାକୁ ପଡ଼ିବ। କଥାଟି ହେଲା, ଅତ୍ୟଧିକ ମାତ୍ରାରେ ଆମେ ସ୍ୱାର୍ଥାନ୍ଧ ନ ହୋଇ ଅନ୍ୟମାନଙ୍କ କଥା ବିଚାର କରିବା। ପିଲାମାନେ ଏ କଥାଟି ଶିଖିବେ, ଆମେ ଅତିମାତ୍ରାରେ ସ୍ୱାର୍ଥପର ନ ହୋଇ ଅନ୍ୟମାନଙ୍କର କଥାକୁ ମଧ୍ୟ ବିଚାର କରିବା। ଗରିବ, ଦୁଃଖୀ, ନିରକ୍ଷର, ରୋଗୀ ଆଦି ଲୋକଙ୍କ ପାଇଁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ। ତାହେଲେ ସମାଜରେ ଆମେ ଯେହେତୁ ବଞ୍ଚି ରହୁଛେ, ଗରିବ, ଦୁଃଖୀ, ରଙ୍କି ଲୋକମାନଙ୍କୁ ବା ନିରକ୍ଷର ଲୋକମାନଙ୍କୁ କିଛି ଶିଖେଇବା ବା ସେମାନଙ୍କ ପାଇଁ କିଛି କାର୍ଯ୍ୟ କରିବା, ରୋଗୀମାନଙ୍କୁ ସହାୟତା କରିବା, ଏସବୁ କଥା ଆମକୁ କରିବାକୁ ପଡ଼ିବ। ଏହା ହିଁ ହେବ ଆମ ପିଲାକାଳର ଅର୍ଜନ। ତେଣୁ ଆମେମାନେ ଅର୍ଥ ଉପାର୍ଜନ କରି ନପାରିଲେ ମଧ୍ୟ, ଟଙ୍କାର ପଇସା ରୋଜଗାର କରି ନପାରିଲେ ମଧ୍ୟ ଏସବୁ ଭଲ ଗୁଣ ଗୁଡ଼ିକ ଅର୍ଜନ କରିପାରିବା। ସେଥିପାଇଁ ଭକ୍ତ କବି ମଧୁସୂଦନ ଲେଖିଛନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତାହେଲେ ବିଦ୍ୟା ଏକ ମହାଧନ ବୋଲି କୁହାଯାଇଛି। ପିଲାମାନେ, ବିଦ୍ୟା ମାମୁଲି ଧନ ନୁହେଁ, ଏହା ମହାଧନ। ବିଦ୍ୟାଳୟରେ ଆମେ ଧନୀ ହୋଇପାରିବା। ଅନ୍ୟମାନଙ୍କ ଆଖିରେ ଯାହା ସବୁ ଧନ ବୋଲି ଦେଖାଯାଏ, ଆମେ ସେପରି ଧନ ରୋଜଗାର କରିବା ପାଇଁ କରିପାରିବା ବିଦ୍ୟା ଯୋଗୁଁ। ତାହେଲେ ଆଉ ଗୋଟେ କଥା ହେଲା, ଖାଲି ଧନ ଅର୍ଜନ ନୁହେଁ, ଧନର ସଦୁପଯୋଗ କିପରି କରିବା, ଏହା ମଧ୍ୟ ଆମକୁ ବିଦ୍ୟା ଶିକ୍ଷା ଦିଏ। ବିଦ୍ୟାକୁ ମହାଧନ ବୋଲି କୁହାଯାଇଛି କାହିଁକି? ଏହା ମାମୁଲି ଧନ ନୁହେଁ। କାରଣ ବିଦ୍ୟାକୁ ହାସଲ କରିବା ପାଇଁ, ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ ହେଲେ ଏଥିପାଇଁ ଆମକୁ ଆମର ଯୋଗ୍ୟତା ବଢ଼ାଇବାକୁ ପଡ଼େ। ସେଥିପାଇଁ ଆମକୁ ନିଜକୁ ନିଜେ ଯୋଗ୍ୟ କରିବାକୁ ପଡ଼େ। ଏବଂ ଏ ଧନ, ଏଭଳି ଧନ, ଆକୁ ଚୋରମାନେ ମଧ୍ୟ ଚୋରି କରି ନେଇପାରିବେ ନାହିଁ। ପୁନଶ୍ଚ କୌଣସି ଜିନିଷ ଅନ୍ୟକୁ ଦେଇଦେଲେ ତାହା ସରିଯିବାର ଦେଖାଯାଏ, କିନ୍ତୁ ବିଦ୍ୟା ଏପରି ଏକ ଧନ, ଅନ୍ୟକୁ ଦାନ କଲେ ତାହା ସରେ ନାହିଁ, ବରଂ ତାହା ବୃଦ୍ଧିପ୍ରାପ୍ତ ହୋଇଥାଏ, ତାହା ଆହୁରି ବଢ଼ିଥାଏ। ଏବଂ ପରିଶେଷରେ ଏକଥା କହିବି ଯେ ବିଦ୍ୟାକୁ ମଧ୍ୟ ଆମେ ଭାଗ ବାଣ୍ଟି କରି କାହାକୁ ଦେଇପାରିବା ନାହିଁ ବା କାହାଠାରୁ ନେଇପାରିବା ନାହିଁ। ଏଥିପାଇଁ ନିଜକୁ ନିଜେ ଯୋଗ୍ୟ କରିବାକୁ ହୁଏ। ତେଣୁ ବିଦ୍ୟା ଏକ ମହାଧନ। ତେଣୁ ଆମ ଶାସ୍ତ୍ରୀୟ ନିର୍ଦ୍ଦେଶ ହେଉଛି, ଧନ ଅର୍ଜିଲେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଦେଖ ପିଲାମାନେ, ଆମେ ଧନ ଅର୍ଜନ କରିବା କିଭଳି ଭାବରେ? ଧର୍ମୀୟ ମାଧ୍ୟମରେ, ଧର୍ମ ଅନୁଯାୟୀ ଆମେ ଧନ ଅର୍ଜିଲେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆମେମାନେ ପ୍ରଥମେ ବିଦ୍ୟାକୁ ଅର୍ଜନ କଲେ ସେହି ବିଦ୍ୟା ବଳରେ ବଳିଆନ ହୋଇ ଆମେ ଧନ ଅର୍ଜନ କରିପାରିବା ଏବଂ ସେହି ଧନକୁ ନେଇ ଆମେ ସତ୍ ମାର୍ଗରେ ଧର୍ମ କାର୍ଯ୍ୟରେ ବିନିଯୋଗ କରିପାରିବା। ସେ ଜ୍ଞାନ ମଧ୍ୟ ଆମକୁ ବିଦ୍ୟା ଦେଇଥାଏ ଏବଂ ସେହି ସତ୍ ମାର୍ଗରେ ବିନିଯୋଗ କରିବା ଦ୍ୱାରା, ସେହି ଧର୍ମ ସାଧନ କରିବା ଦ୍ୱାରା ଆମେ ଶେଷରେ ଈଶ୍ୱରଙ୍କ ପ୍ରାପ୍ତି ହୋଇଥାଏ। ତେବେ ଈଶ୍ୱରଙ୍କୁ ମଧ୍ୟ ଆମେ ପ୍ରାପ୍ତ କରିପାରୁ। ତାହେଲେ ଯାହାକି ମଣିଷ ଜୀବନର ସବୁଠାରୁ ଶ୍ରେଷ୍ଠ ଲକ୍ଷ୍ୟ, ଆମେ ଭଗବାନଙ୍କୁ ମଧ୍ୟ ପାଇପାରୁ। ତାହେଲେ ଏସବୁ କାର୍ଯ୍ୟ କରିଥାଉ ଆମେ ସେହି ବିଦ୍ୟା ଯୋଗୁଁ। ବସ୍ତୁତଃ ରାତିଏ ଯାଇ ହାତୀଏ ଆଣିଥିବା ଧନ ଗଧ ପିଠିରେ ଚିନି ବସ୍ତା ଲଦିବା ପରି ଲାଗେ। ଗୋଟେ ଗଧ ତା ପିଠିରେ ଯଦି ଆମେ ବସ୍ତାଏ ଚିନି ଲଦିଦେବା, ତାହେଲେ ସେ କ'ଣ କରିବ? ସେ ଜାଣେନି ଯେ ଏ ଚିନି ଗୁଡ଼ାକ କେତେ ମୂଲ୍ୟବାନ ବୋଲି। ତାର ଆବଶ୍ୟକ ସମୟରେ ବା ପାଣି ଦେଖିଲେ ସେ ନିଶ୍ଚିତ ଭାବରେ ତା ଭିତରେ ବି ପଶିଯିବ ଏବଂ ସେ ପାଣି ଭିତରେ ପଶିଲେ ତୁମେ ଚିନ୍ତା କର ସେ ଚିନିର ଅବସ୍ଥା କ'ଣ ହେବ। ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଲା, ଗଧ ସେ ଚିନିର ମୂଲ୍ୟ ବୁଝେ ନାହିଁ, କେବଳ ସେ ବୋଝ ବୋହିବା ଜାଣେ। ସେଇଭଳି ଭାବରେ ଯେଉଁ ସମ୍ପଦକୁ ଆମେ ଅଚାନକ ପ୍ରାପ୍ତ ହୋଇଥାଉ, ଲଟେରୀ ଉଠିବା ଭଳି ରାତିଏ ଯାଇ ହାତୀଏ ଆଣିଥାଉ, ସେ ଧନକୁ ଆମେ ଠିକ୍ ଭାବରେ ତାର ଅର୍ଜନ କଥା ଆମେ ଠିକରେ ବୁଝିପାରୁନାହିଁ। ତେଣୁ ଏଭଳି ଆମେ ଅସତ୍ ମାର୍ଗରେ ଅର୍ଜନ କରିଥିବା ଧନ ଆମେ ତାର ସତ୍ ବିନିଯୋଗ କରିପାରୁନାହୁଁ। କେବଳ ସେତିକି ନୁହେଁ, ଧନରେ ଉନ୍ମତ୍ତ ବ୍ୟକ୍ତିଟି ପାଗଳ ହାତୀ ପରି କାମ କରେ। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ବ୍ୟକ୍ତି ପାଖରେ ବିଦ୍ୟା ନାହିଁ, ସେ ଅଚାନକ ଭାବରେ ଗୁଡ଼ିଏ ଧନ ପ୍ରାପ୍ତି ହେଇଯାଇଛି ବା ତାକୁ ଉତ୍ତରାଧିକାରୀ ସୂତ୍ରରେ ମିଳିଯାଇଛି, ତେବେ ସେଇ ଧନରେ କ'ଣ ହେବ? ସେ ପାଗଳ ହୋଇଯାଏ, ଉନ୍ମତ୍ତ ହୋଇଯାଏ ଏବଂ ପାଗଳ ହାତୀ ଭଳି ସେ ଧନକୁ ସେ ଖର୍ଚ୍ଚ କରିଚାଲେ, ଖର୍ଚ୍ଚ କରିଚାଲେ, ତାକୁ ଉଡ଼େଇ ଚାଲେ ଏବଂ ତାକୁ କୋଉଟା ସେ ଠିକ୍ ମାର୍ଗରେ ବିନିଯୋଗ କରୁଛି କି ଭୁଲ ମାର୍ଗରେ ବିନିଯୋଗ କରୁଛି ସେ ଜ୍ଞାନ ତାର ନଥାଏ। ଗାଁ ଗଣ୍ଡାରେ ଚହଳ ପକାଇ ଦିଏ ଏବଂ ଧନ ପାଇଛି ବୋଲି ମଧ୍ୟ ସେ ବହୁତ ମାନେ ଘୋଷଣା କରିଚାଲେ, ଅନ୍ୟମାନଙ୍କ ପାଖରେ ପ୍ରକାଶ କରେ, ଘର ଦ୍ୱାର ଭାଙ୍ଗି ପକାଏ, ଅନ୍ୟମାନଙ୍କୁ ମଧ୍ୟ ଠିକ୍ ସମ୍ମାନ ଦିଏ ନାହିଁ। ତେଣୁ ତା ପାଖରେ ଅଧିକ ଅର୍ଥ ଅଛି ବୋଲି ସେ ମଧ୍ୟ ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଏ। ଧନ ଅର୍ଜନର ବାଟ ରହିଛି ପିଲାମାନେ, ଧନ ଅର୍ଜନର ବାଟ ରହିଛି। ଅବାଟରେ ଧନ ଅର୍ଜିବା ସହଜ। ତେଣୁ ଅନ୍ୟାୟ ଧନ ଧନ ପ୍ରାପ୍ତିର ଲୋଭକୁ ବଢ଼ାଇ ଦିଏ। ତାହେଲେ ଦେଖ, ଅସତ୍ ଉପାୟରେ ଯଦି ଧନ ଅର୍ଜନ କରିବା, ତାହେଲେ ସେଇଟା ଆମର ଧନକୁ ପ୍ରାପ୍ତି କରିବାର ଲୋଭ ଆହୁରି ବଢ଼ିଯିବ। ପୁଣି ଧନ ଯଦି ପରାର୍ଥ ଓ ପରମାର୍ଥ ନ ହୋଇ କେବଳ ସ୍ୱାର୍ଥ ପାଇଁ ଲାଗେ, ଏହା ସର୍ବନାଶର କାରଣ ହୁଏ। ଆମେ ଧନଟି ଅର୍ଜନ କରିସାରିଲା ପରେ ଯଦି ସେଇଟା ଆମର ମାନେ ନିଜର ବିକାଶ ପାଇଁ, ପରାର୍ଥ ପାଇଁ ବା ପରମାର୍ଥ ପାଇଁ ନ ହୋଇ, ଅର୍ଥାତ୍ ମୋ ଆତ୍ମାର ବିକାଶ ଏବଂ ଏ ଜୀବନର ସାର୍ଥକତା, ସମାଜର କଲ୍ୟାଣ ପାଇଁ ଯଦି ନ ହୋଇ କେବଳ ନିଜ ସ୍ୱାର୍ଥ ପାଇଁ ଆମେ ତାକୁ ଲଗାଉ, ତାହେଲେ ଏଇଟା ଆମର ସର୍ବନାଶର କାରଣ ହୁଏ। ଅତଏବ ବିଦ୍ୟା ଆମକୁ ତିନୋଟି ଜିନିଷ ଶିକ୍ଷା ଦିଏ। ଧନ ଅର୍ଜିବାର କୌଶଳ କହେ, ଉଚିତ ମାର୍ଗରେ ଝାଳବୁହା ଧନର ଅର୍ଜନ ଓ ସତ୍ପାତ୍ରରେ ଧନର ସଦୁପଯୋଗ। ତାହେଲେ ପ୍ରଥମ କଥା ହେଲା ଯେ ଆମେ ଧନକୁ ଅର୍ଜନ କରିବାର କୌଶଳ ଆମକୁ ବିଦ୍ୟା ଶିକ୍ଷା ଦେଇଥାଏ, କିଭଳି ଭାବରେ ଆମେ ଧନ ଅର୍ଜନ କରିବା। ଦ୍ୱିତୀୟତଃ ଉଚିତ ବାଟରେ ଝାଳ ବୁହା ଧନର ଅର୍ଜନ, ନିଜେ ପରିଶ୍ରମ କରି କିଛି ଅର୍ଜନ କରିବା। ତୃତୀୟତଃ ସତ୍ପାତ୍ରରେ ଧନର ସଦୁପଯୋଗ, ସେଇ ଅର୍ଜିତ ଧନକୁ ଉଚିତ ପାତ୍ରରେ ଆମେ ତାକୁ ବିନିଯୋଗ କରିବା ବା ସତ୍ପାତ୍ରରେ ତାର ସତ୍ ବିନିଯୋଗ କରିବା। ସେଥିପାଇଁ ବିଦ୍ୟା ଯଥାର୍ଥରେ ମହାଧନ। ସାଧାରଣ ଧନ ଚୋରି ହୋଇପାରେ ଓ ଭାଇ ଭାଗ ନିଅନ୍ତି, କିନ୍ତୁ ବିଦ୍ୟାଧନ ସମ୍ପୂର୍ଣ୍ଣ ନିଜସ୍ୱ। ଠିକ୍ ସେହିପରି ଧର୍ମଧନ କଥା କୁହାଯାଇଛି।
ବିଦ୍ୟାୟତନରେ ଏହା ଅର୍ଜନ କରାଯାଇପାରିବ। ପିଲାମାନେ, ସେଇଭଳି ଭାବରେ ଆମେ ଧର୍ମ ରୂପକ ଧନ ମଧ୍ୟ ଅର୍ଜନ କରିପାରିବା। ବିଦ୍ୟା ଅର୍ଜନର ମଧ୍ୟ ଏହା ଲକ୍ଷ୍ୟ ହୋଇପାରେ।